ଷ୍ଟୁଡେଣ୍ଟସ୍, ଆଜି ଦଶମ ଶ୍ରେଣୀ ଏକ୍ସରସାଇଜ 1 ବିର 4 ନମ୍ବର VIII ଟି କରିବା। ଆମେ VI ଯାଏଁ, VI bit ଯାଏଁ କରିଥିଲେ, ଆଜି VII କରିବା। VII ଦେଇଛି 5 by x plus y minus 2 by x minus y plus 1 equal to 0। ଆଉ ଗୋଟେ ସମୀକରଣ ଦେଇଛି 15 by x plus y plus 7 by x minus y minus 10 equal to 0। ଏଟାକୁ ସମୀକରଣ ନମ୍ବର 1 ନେବା, ଏଟାକୁ ସମୀକରଣ ନମ୍ବର 2 ନେବା। ଦେଖ, ଏଗୁଡ଼ା ସବୁ ଗୋଟେ କ'ଣ ଅଣସରଳ ରୈଖିକ ସମୀକରଣ। ଏହାକୁ କେମିତି ସରଳ ରୈଖିକ ସମୀକରଣରେ ପରିଣତ କରିବା? ପ୍ରଥମେ ଆମେ ଏଠି ଦେଖ, ଏଠି ବି x plus 1 by x plus y ଅଛି, ଏଠି ବି 1 by x minus y ଅଛି। ତାହେଲେ ଆମେ କ'ଣ ନେବା? 1 by x plus y କୁ କ'ଣ ନେବା? ଏ, ଏବଂ 1 by x minus y କୁ ବି ନେଲେ ବା ବି ହେଲେ, ଲେଖିବା, ବି ହେଲେ ସମୀକରଣ 1 ଓ 2ର ପରିବର୍ତ୍ତିତ ରୂପ ହେବ 5a minus 2b plus 1 equal to 0। ଆଉ ଗୋଟେ ସମୀକରଣ କ'ଣ ହେବ? ଏଟାକୁ ସମୀକରଣ ନମ୍ବର ମନେକର 3 ଦେଲି, 3। ଆଉ ଗୋଟେ ସମୀକରଣ କ'ଣ ହେବ? 15a plus 7b minus 10 equal to 0। ଏଟାକୁ ସମୀକରଣ ନମ୍ବର କେତେ ଦେବି? 4 ଦେବି। କେତେ ଦେବି? 4। ତାହେଲେ ଏବେ ଆମ ପାଖରେ କେତେଟା ସମୀକରଣ ହେଲା? ଦୁଇଟା ସମୀକରଣ। ଦେଖ, ଏଇ ଦୁଇଟା ସମୀକରଣ ସରଳ ରୈଖିକ କି ନାହିଁ? ଏଇ ଦୁଇଟା ସମୀକରଣକୁ ଏବେ ସମାଧାନ କରିବା। ଦେଖ କେମିତି ସମାଧାନ କରିବା। ସମୀକରଣ ନମ୍ବର 3ରେ ଦେଖ, ଏଠି 5a ଅଛି, ଏଠି କେତେ ଅଛି? 15a। ତାହେଲେ ଏଇ ଦୁଇଟାକୁ ସମାନ କରିବା ପାଇଁ ସମୀକରଣ ନମ୍ବର 3ରେ ମୁଁ କେତେ ଗୁଣନ କରିବି? 3 ଗୁଣନ କରୁଛି। କେତେ ଗୁଣନ କରୁଛି? 3। 3 ଗୁଣନ କଲେ ଏଇଟା କେତେ ହେଇଯିବ? 5a ଗୁଣନ 3 କେତେ? 15a minus 2 2 3 6, 6b plus 3 equal to 0। ଆଉ ସମୀକରଣ 4ରେ ଆଉ କିଛି ଗୁଣନ କରିବା କି ନାହିଁ? ତାହେଲେ ଏଇଟା କେତେ ହେଇଯିବ? 15a plus 7b minus 10 equal to 0। ଦେଖ, ଏଠି ପ୍ଲସ୍ 15a ଅଛି, ଏଠି ବି କେତେ ଅଛି? ପ୍ଲସ୍ 15a। ତାହେଲେ ମୁଁ ଏବେ ଏଇ ଦୁଇଟାକୁ କ'ଣ କରିବି? ବିୟୋଗ କରିବି। କ'ଣ କରିବି? ବିୟୋଗ କଲେ ସିନା ଏ ଦୁଇଟା ପରସ୍ପର ଭିତରେ କଟିକି 0 ହେଇଯିବେ। ତାହେଲେ ବିୟୋଗ କଲେ କ'ଣ ଲେଖିବି ଏଠି? ବିୟୋଗ କଲେ କ'ଣ ହବ? ବିୟୋଗ କଲେ ଚିହ୍ନ ପରିବର୍ତ୍ତନ ହବ। ଏଇଟା ମାଇନସ୍ ହବ, ଏଇଟା ମାଇନସ୍ ହବ, ଏଇଟା କ'ଣ ହେଇଯିବ? ପ୍ଲସ୍। 15a minus 15a କ'ଣ ହେଇଯିବ? 0। Minus 6b minus 7b minus 13b। ଏଇଟା ସେମିତି କ'ଣ ହେଇଯିବ? ପ୍ଲସ୍ 3, ୟାର ନୂଆ ଚିହ୍ନ କ'ଣ? Plus 10। Plus 3 plus 10 କେତେ ହେବ? ପ୍ଲସ୍ 13 ଇକ୍ୱାଲ୍ ଟୁ 0। ତାହେଲେ ଏଇଟା କ'ଣ ହବ? Minus 13b minus 13 equal to 0। ତାହେଲେ ମୋତେ କାହାର ମୂଲ୍ୟ ଦରକାର? ବି ର। ତାହେଲେ minus 13b equal to, ଏଠି ଅଛି ମାଇନସ୍ 13, ସେଠୁ ଗଲେ କ'ଣ ହବ? ପ୍ଲସ୍ 13। ତାହେଲେ ସରି, ଏଟା ହେଉଛି ପ୍ଲସ୍ 13 ଥିଲା ନା, ଏଠୁ ଆସିଲେ କ'ଣ ହବ? ମାଇନସ୍ 13। କ'ଣ ହବ? ମାଇନସ୍ 13। ତାହେଲେ ବି ଇକ୍ୱାଲ୍ ଟୁ କେତେ ହେବ? ଏଠି ଅଛି ମାଇନସ୍ 13, ଏଠି ବି ଅଛି, କେତେ ଅଛି? ମାଇନସ୍ 13। ଏଠି ମାଇନସ୍ 13 ଗୁଣନ ହେଇକି ଥିଲା, ସେଠୁ ଗଲେ କ'ଣ ହବ? ହରଣ। ମାଇନସ୍ 13 ମାଇନସ୍ 13 କଟିଗଲା, ଆଉ କେତେ ରହିଲା? 1। କେତେ ରହିଲା? 1। ତାହେଲେ ବି ଇକ୍ୱାଲ୍ ଟୁ କେତେ ହେଲା? 1। ଆମେ ବି କାହାକୁ ନେଇଛେ? ବି ନେଇଛେ, ବି କାହାକୁ ନେଇଛେ? 1 by x minus y। ତାହେଲେ 1 by x minus y equal to କେତେ ହେଲା? 1। ତାହେଲେ x minus y equal to କେତେ ହେଲା? 1। ଏଇଟା ହେଉଛି ଆମର ପ୍ରଥମ। ଏଟାକୁ ସମୀକରଣ ନମ୍ବର କେତେ ଦେବି? 5। କେତେ ଦେବି? 5। ତାପରେ ଏଠି କାହାର ମୂଲ୍ୟ ପାଇଛେ? ବି ର ମୂଲ୍ୟ। ବି ର କ'ଣ ଲେଖିବି? ବି ର ମୂଲ୍ୟକୁ ସମୀକରଣ, ମତେ ବି ର ମୂଲ୍ୟ ପାଇଲେ ଆଉ କାହାର ମୂଲ୍ୟ ଦରକାର? ଏ ର ମୂଲ୍ୟ ଦରକାର। ତେଣୁ ବି ର ମୂଲ୍ୟକୁ ସମୀକରଣ ନମ୍ବର କେତେରେ ପକାଇବି? 3ରେ ପକାଇଲେ ବି ହେବ, 4ରେ ପକାଇଲେ ବି ହେବ। ବି ର ମୂଲ୍ୟକୁ ସମୀକରଣ 3ରେ ସ୍ଥାପନା କଲେ କ'ଣ ହବ? ସ୍ଥାପନା କଲେ କ'ଣ ହବ? ସ୍ଥାପନା କଲେ 5 ଏଟା କେତେ ଥିଲା? 5a minus 2b plus 1 equal to 0। ତାହେଲେ ଏଠି 5a କୁ 5a ରହିଲା, ମାଇନସ୍ 2b, ବି ର ମୂଲ୍ୟ କେତେ? 1, plus 1 equal to 0। ଏଇଟା କଲେ କେତେ ହେବ? 5a minus 2 into 1 କେତେ? Minus 2 plus 1 equal to 0। ତାହେଲେ 5a minus 2 plus 1 କେତେ ହେଲା? Minus 1 equal to 0। ତାହେଲେ 5a equal to କେତେ ହେଲା? 1। ତାହେଲେ ଏ ର ମୂଲ୍ୟ କେତେ ହେଲା? ଏଠି 5ଟା ଏଠି ଗୁଣନ ହେଇକି ଅଛି, ସେଠୁ ଗଲେ କ'ଣ ହବ? ହରଣ, 1/5। ଏ ର ଭ୍ୟାଲୁ କେତେ ହେଲା? 1/5। କିନ୍ତୁ ଆମେ ଏ କାହାକୁ ଧରିଛେ? ଏ କାହାକୁ ଧରିଛେ ଏଠି? A equal to 1 by x plus y। ତେଣୁକରି ଏ ବଦଳରେ ମୁଁ କେତେ ଲେଖିବି? 1 by x plus y। 1 by x plus y equal to 1/5। ତାହେଲେ x plus y equal to କେତେ ହେବ? ଦେଖ, x plus y equal to କେତେ ହେବ? 5। X plus y equal to 5। ଏଇଟାକୁ ସମୀକରଣ ନମ୍ବର କେତେ ନେବି? 6 ନେବି। କେତେ ନେବି? 6। ଦେଖ, x plus y ର ମୂଲ୍ୟ କେତେ ପାଇଲେ? 5। ଆଉ x minus y ର ମୂଲ୍ୟ କେତେ ପାଇଛେ? 1। ତାହେଲେ x plus y equal to କେତେ ହେଲା? 5। X minus y equal to କେତେ? 1। ସେଇଠୁ ମୁଁ ଏ ଦୁଇଟାକୁ କ'ଣ କରିଦେବି ଏବେ? ଯୋଗ କରିବି। କ'ଣ କରିବି? ଯୋଗ କଲେ, ଏଇ ଦୁଇଟା ସମୀକରଣକୁ ଯୋଗ କଲେ ଚିହ୍ନ ପରିବର୍ତ୍ତନ ହେବ କି ନାହିଁ? ପ୍ଲସ୍ ୱାଇ ମାଇନସ୍ ୱାଇ କଟିଯିବ, ଆଉ ରହିଲା କେତେ? ଟୁ ଏକ୍ସ ପ୍ଲସ୍ ଏକ୍ସ କେତେ? 2x equal to 5 plus 1 କେତେ ହେଲା? 6। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେଲା? 6 by 2 equal to କେତେ ହେଲା? 3। ଏକ୍ସ ର ମୂଲ୍ୟ କେତେ ହେଲା? 3। ତାହେଲେ ଏକ୍ସ ର ମୂଲ୍ୟକୁ ସମୀକରଣ କେତେ? ସମୀକରଣ ନମ୍ବର କେତେ? ସମୀକରଣ 5ରେ, 5 କିମ୍ବା 6ରେ ଯୋଉଥିରେ ସ୍ଥାପନା କଲେ ବି ଆନ୍ସର ସେମ୍ ବାହାରିବ। 5ରେ ସ୍ଥାପନା କଲେ କ'ଣ ହବ? ସମୀକରଣ ନମ୍ବର 5 କେତେ ଦେଲେ? X minus y equal to 1। ତାହେଲେ ଏକ୍ସ ର ମୂଲ୍ୟ କେତେ ପାଇଲେ? 3। 3 minus y equal to 1। ତୁମକୁ କାହାର ମୂଲ୍ୟ ଦରକାର? ୱାଇ। ତାହେଲେ ଏଠି ମାଇନସ୍ ୱାଇ ଅଛି, ସେଠି ଗଲେ କ'ଣ ହବ? Plus y. ଏଠି ପ୍ଲସ୍ 1 ଅଛି, ଏପଟକୁ ଆସିଲେ କ'ଣ ହବ? Minus 1। 3 minus 1 equal to y। ତାହେଲେ ୱାଇ ର ମୂଲ୍ୟ କେତେ ହେଲା? 3 ମାଇନସ୍ 1 କେତେ? 2। କେତେ ହେଲା? 2। ଏକ୍ସ ର ମୂଲ୍ୟ କେତେ ପାଇଛେ? 3। ତାହେଲେ ଅତଏବ ନିର୍ଣ୍ଣୟ ସମାଧାନ, ଏକ୍ସ ର ମୂଲ୍ୟ କେତେ ହେଲା? 3। ୱାଇ ର ମୂଲ୍ୟ କେତେ ହେଲା? 2 ଅଟେ। ଏବେ ଭି ଟ୍ରିପଲ I କରିବା। ଭି ଟ୍ରିପଲ I କ'ଣ ଦେଇଛି? X y by x plus y is equal to 6 by 5। ଗୋଟେ ସମୀକରଣ, ଏଟାକୁ ସମୀକରଣ ନମ୍ବର କେତେ ନେବା? 1। ଆଉ ଗୋଟେ ସମୀକରଣ ଦେଇଛି, x y by y minus x equal to 6। ଏଟାକୁ ସମୀକରଣ ନମ୍ବର କେତେ ନେବା? 2। ଏଇଟା ଗୋଟେ ବଢିଆ ଟ୍ରିକି କ୍ୱେଶ୍ଚନ। ଦେଖ, ଆଚ୍ଛା, ବ୍ୟୁତ୍କ୍ରମ ମାନେ ଜାଣିଛ କି ଛୁଆ? ବ୍ୟୁତ୍କ୍ରମ ହଉଛି, ଦେଖ, ବ୍ୟୁତ୍କ୍ରମ ମାନେ ଓଲଟେଇକି ଲେଖିବା। ଦେଖ, ଏଠି ଲବ କିଏ? ଏକ୍ସ ୱାଇ। ହର କିଏ? X plus Y. ଏଠି ସେମିତି ଭଗ୍ନାଂଶରେ ଏଠି ଲବ କିଏ? 6। ହର କିଏ? 5। ୟାର ବ୍ୟୁତ୍କ୍ରମ ମାନେ ହଉଛି ଲବଟା ହର ହେଇଯିବ, ହରଟା କ'ଣ ହେଇଯିବ? ଲବ। ହରଟା କ'ଣ ହେଇଯିବ? ହରଟା ହେଇଯିବ ଲବ। ତାହେଲେ ଏଇ ଦୁଇଟା ସମୀକରଣ ସମୀକରଣର ବ୍ୟୁତ୍କ୍ରମ ନେବା। କ'ଣ ନେବା? ବ୍ୟୁତ୍କ୍ରମ। ବ୍ୟୁତ୍କ୍ରମ ମାନେ ଓଲଟାଇକି ଲେଖିବା। ସମୀକରଣ ଲେଖିବା, ସମୀକରଣ 1 ଓ 2 ର ବ୍ୟୁତ୍କ୍ରମ ନେଲେ, ଏ ବ୍ୟୁତ୍କ୍ରମ ଯଦି ନେବା, ଏଇଟା କ'ଣ ହେଇଯିବ? ଏଇଟା ହେଇଯିବ x plus y by x y। ଓଲଟେଇକି ଲେଖିଲେ କ'ଣ ହବ? ଦେଖ, ଏଇଟା କ'ଣ ଥିଲା? X y by x plus y। ତାକୁ ଓଲଟେଇକି ଲେଖିଲେ କ'ଣ ହବ? କ'ଣ ହେଇଯିବ? X plus y by x y। ଏଠି ସେମିତି ଏଇ ଯଦି ଏଇ ଭଗ୍ନାଂଶଟା ଯଦି ଓଲଟିଲା, ଏଇଟା is equal to ଅଛି କି ନାହିଁ? ତେଣୁ ଏଟା ବି କ'ଣ ହେଇଯିବ? ଓଲଟିଯିବ। ଏଟା କେତେ ହେଇଯିବ? 5 by 6, 5 by 6। ଆଉ ଏଇଟା କେମିତି? ସେଟା ସେମିତି କ'ଣ ହେଇଯିବ? Y minus x by x y is equal to 1 by 6। 6 ତଳେ କିଛି ନାହିଁ ମାନେ କ'ଣ? 1। ତାକୁ ଓଲଟେଇକି ଲେଖିଲେ କେତେ ହେଇଯିବ? 1 by 6, 1 by 6। ଦେଖ, ଏବେ ଟିକେ ଟ୍ରିକି ଅଛି। ଦେଖ, ଏଇ ଏକ୍ସ ୱାଇ ପଦଟି ଏବେ ଜାଣିପାରିବ ଯେ ମୁଁ କ'ଣ ପାଇଁ ବ୍ୟୁତ୍କ୍ରମଟି ନେଲି।
ଏ ଏକ୍ସ ୱାଇ ପଦଟି ଏକ୍ସ ରେ ବି ହରଣ ହେବ, ୱାଇ ରେ ବି ହରଣ ହେବ, ହେବ କି ନାହିଁ? ତାମାନେ କ'ଣ ଲେଖିବି? X by x, x by x y plus y by x y is equal to 5 by 6, is equal to 5 by 6। ଏଠି ସେମିତି କ'ଣ ହବ? Y by ଏଇ ଏକ୍ସ ୱାଇ ପଦଟା y ରେ ବି ହରଣ ହବ, x ରେ ବି ହରଣ ହବ। Y by x y minus x by x y is equal to 1 by 6। ଏବେ ହରଣ କରି ଦେଖ, ଏଠି x x କଟିଗଲା, y y କଟିଗଲା, ଆଉ ରହିଲା କେତେ? 1 by y plus 1 by x is equal to 5 by 6। ଏଠି ସେମିତି କ'ଣ ହବ? Y y କଟିଗଲା, x x କଟିଗଲା, ଆଉ ରହିଲା କେତେ? 1 by x minus 1 by y is equal to 1 by 6। ୟାକୁ ସମୀକରଣ ନମ୍ବର କେତେ ନେବା? 3। ୟାକୁ ସମୀକରଣ ନମ୍ବର କେତେ ନେବା? 4। ହେଲା। ଏବେ ଦେଖ, ଏଇଠି ଆମେ ଟିକେ ବୁଦ୍ଧି ଖଟେଇବା। ଦେଖ, ଏଠି ପ୍ଲସ୍, ୟା ପୂର୍ବରୁ କିଛି ଚିହ୍ନ ନାହିଁ, ମାନେ କ'ଣ ଅଛି? ପ୍ଲସ୍ 1 ବାଇ ୱାଇ। ଏଇ ସମୀକରଣ ଦେଖ, ଏଠି କେତେ ଅଛି? ମାଇନସ୍ 1 ବାଇ ୱାଇ। ତାହେଲେ କ'ଣ କଲେ ଏଇ ଦୁଇଟା ସମୀକରଣରୁ ୱାଇଟିକୁ, ୱାଇ ପଦଟିକୁ ମୁଁ ଅପସାରଣ କରିଦେବି ବା କାଟି ପାରିବି? କ'ଣ କଲେ? ଦେଖ, ଏଇ ଦୁଇଟା ପଦକୁ, ଏଇ ଦୁଇଟା ସମୀକରଣକୁ ମୁଁ ଯୋଗ କରିଦେବି। କ'ଣ କରିଦେବି? ଯୋଗ। ସମୀକରଣ 3 ଓ ସମୀକରଣ 4କୁ ଯୋଗ କଲେ, ଯୋଗ କଲେ କ'ଣ ହବ ରେ ଛୁଆ? 1 by y plus 1 by x, ୟାର ପାର୍ଶ୍ୱ, ୟାର ବାମ ପାର୍ଶ୍ୱକୁ ୟାର ବାମ ପାର୍ଶ୍ୱକୁ ଯୋଗ ହବ, plus 1 by x minus 1 by y is equal to 5 by 6 plus 1 by 6। Plus 1 by y minus 1 by y କଟିଯିବ, ଆଉ ରହିଲା କେତେ? 1 by x plus 1 by x, 2 by x ହେଇଯିବ। 2 by x is equal to, ଏ ଦୁଇଟା ଭିତରେ ଲସାଗୁ କେତେ ଯିବ? 6। କେତେ ଯିବ? 6। ଆଉ ରହିଲା କେତେ? 5 ପ୍ଲସ୍ 1। ତାହେଲେ ଏଇଟା କେତେ ହେଇଯିବ? 2 by x is equal to 6 by 6। 6 6 କଟିଗଲା, ଆଉ ରହିଲା କେତେ? 1। କେତେ ରହିଲା? 1। ତାହେଲେ 2 by x equal to କେତେ ହେଲା? 1। ଆମକୁ କାହାକୁ ମୂଲ୍ୟ ଦରକାର? X ର ମୂଲ୍ୟ। ଦେଖ, ଏଠି ଏବେ ବଜ୍ରଗୁଣନ କଥା, x ତଳେ କିଛି, 1 ତଳେ କିଛି ନାହିଁ, ମାନେ କ'ଣ? 1। ଏବେ ବଜ୍ରଗୁଣନ କର। 2 ଗୁଣନ 1 କେତେ ହେଲା? 2। X ଗୁଣନ 1 କେତେ ହେଲା? X। ତାହେଲେ x ର ମୂଲ୍ୟ କେତେ ହେଲା? 2। X ର ମୂଲ୍ୟ କେତେ ହେଲା? 2। X ର ମୂଲ୍ୟ କେତେ ପାଇଲେ? 2। ଆଉ ଏଇ ଏବେ ଏ x ର ମୂଲ୍ୟଟିକୁ ସମୀକରଣ ନମ୍ବର କେତେରେ ସ୍ଥାପନା କରିବା? 3। X ର ମୂଲ୍ୟକୁ ସମୀକରଣ 3ରେ ସ୍ଥାପନା କଲେ, ସମୀକରଣ ନମ୍ବର 3 କ'ଣ ଥିଲା? ସମୀକରଣ ନମ୍ବର 3 କ'ଣ ଥିଲା? ସମୀକରଣ ନମ୍ବର 3 ଆମର ଥିଲା 1 by y plus 1 by x equal to 5 by 6। ଏଇଠି ଆମେ କାହାର ମୂଲ୍ୟକୁ ସ୍ଥାପନା କରିବା? X ର ମୂଲ୍ୟ। ତାହେଲେ 1 by y plus 1 by x, x ବଦଳରେ କେତେ ଲେଖିବି? 2, ଇକ୍ୱାଲ ଟୁ କେତେ ହେଲା? 5 by 6। ଏବେ 1 by y ରହିଲା, ଏଠି ପ୍ଲସ୍ 1 by 2 ଅଛି, ଏଠୁ ଗଲେ କ'ଣ ହେବ? Minus 1 by 2। 5 by 6 minus 1 by 2। ତାହେଲେ ଏଇଟା କ'ଣ ହେବ? 1 by y equal to 6 ଆଉ 2 ର ଲସାଗୁ କେତେ ଯିବ? 6 ଆଉ 2 ର ଲସାଗୁ ସେଇ 6। ତାହେଲେ ଏଇଟା କେତେ? 6 by 6। ଫାଷ୍ଟ ହେଉଛି ଯେତେ ବି ଲସାଗୁ ବାହାରିଲା ତାକୁ ହର ସହିତ, ପ୍ରଥମ ଭଗ୍ନାଂଶର ହର ସହିତ କ'ଣ କରିବ? ହରଣ। 6 ହରଣ 6 କେତେ ହେଲା? 1। ତାକୁ ଲବ ସହିତ ଗୁଣନ କର। 1 ଗୁଣନ 5 କେତେ? 5। ମାଇନସ୍, ସେମିତି ଲସାଗୁ ସହିତ ହରକୁ ହରଣ କର। 6 ହରଣ 2 କେତେ ହେଲା? 3। ତାକୁ ଲବ ସହିତ ଗୁଣନ କର। 3 ଗୁଣନ 1 ଯେ କେତେ? 3। ତାହେଲେ 1 by y equal to କେତେ ହେବ? 5 ମାଇନସ୍ 3 କେତେ? 2। 2 by 6। ଏବେ ବଜ୍ରଗୁଣନ କର। ତାହେଲେ କେତେ ହେଲା? Y ଗୁଣନ 2 ଯେ କେତେ ହେଲା? 2y। 6 ଗୁଣନ 1 ଯେ କେତେ ହେଲା? 6। ତାହେଲେ y equal to କେତେ ହେବ? 6। ଦୁଇଟା ଗୁଣନ ହେଇକି ଅଛି, ସେଠୁ ଗଲେ କ'ଣ ହେବ? ହରଣ। 2 ତିରି 6। ତାହେଲେ x ର ମୂଲ୍ୟ କେତେ ପାଇଥିଲେ? 2। Y ର ମୂଲ୍ୟ କେତେ ପାଇଲେ? 3। ଅତଏବ ନିର୍ଣ୍ଣୟ ସମାଧାନ କେତେ ହେଲା? 2, 3। ଏବେ ix ଟା କରିବା। Ix ଟା କ'ଣ ଦେଇଛି? 6x plus 5y is equal to 7x plus 3y plus 1 is equal to 2 into x plus 6y minus 1। ଏଠି ତିନିଟା ଦେଖ ପରସ୍ପର ସହିତ କ'ଣ ଅଛନ୍ତି? ସମାନ। ଆମକୁ ସମୀକରଣ କେତେଟା ଦରକାର? ଦୁଇଟା। ଯେକୌଣସି ଦୁଇଟାକୁ ସମାନ କରିକିନା ଆମେ ଗୋଟେ ସମୀକରଣ ପାଇବା। ଦେଖ, ମୁଁ କ'ଣ କରିବି? 6x plus 5y is equal to 7x plus 3y plus 1। ୟାକୁ ଯଦି ମୁଁ ସମାନ କଲି, ଏ ଦୁଇଟାକୁ ଯଦି ମୁଁ ସମାନ କଲି, ତାହେଲେ କ'ଣ ହବ? 6x, ଏଠି କ'ଣ ଅଛି? ପ୍ଲସ୍ 7x, ଏଠୁ ଆସିଲେ କ'ଣ ହବ? Minus 7x। Plus 5y, ଏଠି ଅଛି ପ୍ଲସ୍ 3y, ଏଠୁ ଆସିଲେ କ'ଣ ହବ? Minus 3y। ଏଠି ସଂଖ୍ୟା ପଦ କିଛି ନାହିଁ, ଏଠି ପ୍ଲସ୍ 1 ଅଛି, ଏଠୁ ଆସିଲେ କ'ଣ ହବ? ମାଇନସ୍ 1। ଆଉ କିଛି ରହିଲା କି? Is equal to 0। ଏବେ ଟିକେ ସଜାଡ଼ି ଦିଅ। 6x minus 7x କେତେ ହେଇଯିବ? Minus x minus x minus x। ଏଟା plus 5y minus 3y କେତେ ହେଇଯିବ? Plus 2y minus 1 is equal to 0। ଆଉ ଟିକେ ଯଦି ସଜାଡ଼ିବା ପାଇଁ ଚାହିଁବି, ତାହେଲେ ଏଇଟା କ'ଣ ହେଇଯିବ? ସବୁ ପଦରେ ମୁଁ ଏବେ ମାଇନସ୍ ଗୁଣିଦେଲି। Minus minus x plus 2y minus 1 equal to 0। ତାହେଲେ ଏଇଟା କ'ଣ ହେଇଯିବ? ଚିହ୍ନ ପରିବର୍ତ୍ତନ ହେଇଯିବ। ଦେଖ, x minus 2y plus 1 is equal to 0। ଏଇଟା ସମୀକରଣ ନମ୍ବର କେତେ ହେଲା? 1। ତାପରେ ଏବେ ଏଇ ଦୁଇଟାକୁ ସମାନ କରିଥିଲି। ତାପରେ ମୁଁ କ'ଣ କରିବି? କାହାକୁ ସମାନ କରିବି? ଏବେ ଏଇ ଦୁଇଟାକୁ ସମାନ କରିଦେବି। ତାହେଲେ ଏବେ କି କାହାକୁ ସମାନ କରିବି? 7x plus 3y plus 1 is equal to 2 into x plus 6y minus 1 equal to ଏତିକି ଦେଇଛି। ଦେଖ, ସଜାଡ଼ିବା। 7x plus 3y plus 1 is equal to, ଏଇ ଦୁଇଟା ୟା ସହିତ ବି ଗୁଣନ ହେବ, ଆଉ ୟା ଏଇ ଦ୍ୱିତୀୟ ପଦ ସହିତ ବି ଗୁଣନ ହେବ, ତୃତୀୟ ପଦ ସହିତ ବି ଗୁଣନ ହେବ। 2 ଗୁଣନ x ଯେ କେତେ? 2x। ତାପରେ 2 ଗୁଣନ ପ୍ଲସ୍ 6y କେତେ ହେବ? 12y। ତାପରେ 2 ଗୁଣନ ମାଇନସ୍ 1 ଯେ କେତେ? ମାଇନସ୍ 2। ତାପରେ ସବୁ ପଦ ପାଖକୁ ପାଖକୁ ନେଇ ଆସ। 7x minus 2x, plus 2x ଥିଲା, 2 ଆସିଲେ କ'ଣ ହେବ? Minus 2x plus 3y, ଏଟା 12y ଅଛି, ପ୍ଲସ୍ 12y ଅଛି, ଏପଟକୁ ଆସିଲେ କ'ଣ ହେବ? Minus 12y। ଏଠି ପ୍ଲସ୍ 1, ଏଠି ଅଛି ମାଇନସ୍ 2, ଏପଟକୁ ଆସିଲେ କ'ଣ ହେବ? Plus 2 is equal to 0। ବିୟୋଗ କର। 7x minus 2x କେତେ? 5x। Plus 3y minus 12y କେତେ? Minus 9y। Plus 1 plus 2 କେତେ? Plus 3 is equal to 0। ଏଇଟା ସମୀକରଣ ନମ୍ବର କେତେ ହେଲା? 2। ତାହେଲେ ଆମେ ଦୁଇଟା ସମୀକରଣ ପାଇଲେ, ଗୋଟେ ହେଉଛି x minus 2y plus 1 equal to 0, ଆଉ ଗୋଟେ କେତେ ପାଇଲେ? 5x minus 9y plus 3 equal to 0। ଆମେ ଏଇ ଦୁଇଟା ସମୀକରଣରୁ ଏବେ ଆଇଦର x କୁ ବି ଅପସାରଣ କରିପାରିବା, ନହେଲେ y କୁ ବି ଅପସାରଣ କରିପାରିବା। ଦେଖ, ଏଠି 1x ଅଛି, ଏଠି କେତେ ଅଛି? 5x ଅଛି। ମୁଁ ଚାହୁଁଛି ଏ ସମୀକରଣ ନମ୍ବର 1ରେ ମୁଁ 5 ଗୁଣନ କରିଦେବି, ତାହେଲେ ହେଇଯିବ ଇଜିଲି। ତାହେଲେ ସମୀକରଣ ନମ୍ବର 1ରେ ମୁଁ କେତେ ଗୁଣନ କରିବି? ସମୀକରଣ ନମ୍ବର 1ରେ ମୁଁ କେତେ ଗୁଣନ କରିଦେବି? 5। 5 ଗୁଣନ କଲେ ଏଇଟା କେତେ ହେଇଯିବ? କେତେ ଥିଲା? X ଥିଲା। X ରେ 5 ଗୁଣନ କଲେ କେତେ ହେଇଯିବ? 5x। Minus 2y, minus 2y ରେ 5 ଗୁଣନ କଲେ କେତେ ହେବ? 10y। Minus 10y plus 1 ଥିଲା, 5 ଗୁଣନ କଲେ କେତେ ହେବ? 5। Plus 5 equal to 0। ସମୀକରଣ 2, 2ରେ କିଛି ଗୁଣନ କରିବିନି, ତେଣୁକରି କ'ଣ ହେଇଯିବ? 1 ଗୁଣନ କରିଦେବି। 1 ଗୁଣନ କଲେ କେତେ ହେଇଯିବ ଏଟା? 5x minus 9y plus 3 is equal to 0। ଏବେ ଏଠି ପ୍ଲସ୍ 5x ଅଛି, ଏଠି ବି କେତେ ଅଛି? Plus 5x। ତାହେଲେ କେମିତି ଏଇଟା ଅପସାରଣ ହବ? ମୁଁ ବିୟୋଗ କରିବି। କ'ଣ କରିବି? ବିୟୋଗ କରିବି। ବିୟୋଗ କଲେ, ଆଉ ବିୟୋଗ କଲେ କ'ଣ ହବ? ଚିହ୍ନ ପରିବର୍ତ୍ତନ ହବ। ଏଟା ମାଇନସ୍ ହେଇଯିବ, ଏଟା କ'ଣ ହେଇଯିବ? ପ୍ଲସ୍। ଏଟା କ'ଣ ହେଇଯିବ? Minus. Minus plus 5x minus 5x କଟିଯିବ, କେତେ ହେଇଗଲା? 0। Minus 10y plus 9y କେତେ ହେଇଯିବ? Minus y। Plus 5 minus 3 କେତେ ହେଇଯିବ? Plus 5 minus 3, plus 5 minus 3 plus 2 equal to 0। ତାହେଲେ ଆମକୁ କାହାର ମୂଲ୍ୟ ଦରକାର? Y। ତାହେଲେ Y minus y equal to କେତେ ହେଇଯିବ ଏଟା? ମାଇନସ୍ 2। ତାହେଲେ ମାଇନସ୍ ମାଇନସ୍ କଟିଗଲେ y equal to କେତେ ହେଲା? 2। Y equal to କେତେ ହେଲା? 2। ତାହେଲେ ଏବେ y ର ମୂଲ୍ୟ ପାଇଲେ, x ର ମୂଲ୍ୟ ଦରକାର। Y ର ମୂଲ୍ୟକୁ ସମୀକରଣ ନମ୍ବର 1ରେ ପୁଟ୍ କଲେ ବି ହେବ, 2ରେ ପୁଟ୍ କଲେ ବି ହେବ। Y ର ମୂଲ୍ୟକୁ ସମୂହ 2ରେ ପୁଟ୍ କରିଦେଉଛି। ସମୀକରଣ 2ରେ ସ୍ଥାପନା କଲେ, ସମୀକରଣ 2 କ'ଣ ଅଛି? ସମୀକରଣ 2 ଅଛି 5x minus 9y plus 3 equal to 0। 5x minus 9y କେତେ? 2 plus 3 equal to 0। 5x minus 9 into 2 କେତେ? 18 plus 3 equal to 0। 5x minus 18 plus 3 କେତେ? ମାଇନସ୍ 15 ଇକ୍ୱାଲ୍ ଟୁ 0। ତାହେଲେ 5x is equal to କେତେ ହେଲା? 15। X equal to କେତେ ହେବ? ପାଞ୍ଚଟା ଏଠି ଗୁଣନ ହେଇକି ଅଛି, ସେଠୁ ଗଲେ କ'ଣ ହରଣ, 15 ବାଇ 5। ତାହେଲେ 5 ତିରି 15। ତାହେଲେ x ର ମୂଲ୍ୟ କେତେ ବାହାରିଲା? 3। Y ର ମୂଲ୍ୟ ପୂର୍ବରୁ କେତେ ପାଇଛେ? 2। ଅତଏବ ନିର୍ଣ୍ଣୟ ସମାଧାନ କେତେ ହେବ? 3, 2। ଏବେ ଏକ୍ସଟା କରିବା। ଏକ୍ସଟା କ'ଣ ଦେଇଛି? ଏକ୍ସଟା ଦେଇଛି x plus y minus 8 by 2 is equal to x plus 2y minus 14 by 3 is equal to 3x plus y minus 12 by 11। ଏଠି ତିନିଟା ପଦ ଦେଇଛି କି ନାହିଁ? ଏଇ ତିନିଟାରୁ ଆମେ କେତେଟା ସମୀକରଣ ବାହାର କରିବା? ଦୁଇଟା ସମୀକରଣ। ହଁ, କେମିତି ପାଇବା? ଯେକୌଣସି ଦୁଇଟାକୁ ସମାନ କରିଦେଲେ ଗୋଟେ ସମୀକରଣ ବାହାରିବ। ଆମେ ଯେମିତି ପୂର୍ବ କ୍ୱେଶ୍ଚନରେ କଲେ, ଫାଷ୍ଟ ଏଇ ଦୁଇଟାକୁ ସମାନ କରିଦେବା। ଏ ଦୁଇଟାକୁ ସମାନ କଲେ କ'ଣ ହବ? X plus y minus 8 by 2 is equal to x plus 2y minus 14 by 3। ଏଇଟା କେମିତି ସମାଧାନ କରିବା? ଦେଖ, ବଜ୍ରଗୁଣନ କର। ୟାର ପ୍ରଥମ ଭଗ୍ନାଂଶର ଲବକୁ ଦ୍ୱିତୀୟ ଭଗ୍ନାଂଶର ହର, ପ୍ରଥମ ଭଗ୍ନାଂଶର ହରକୁ ଦ୍ୱିତୀୟ ଭଗ୍ନାଂଶର ଲବ ସହିତ ଗୁଣନ କର। ତାହେଲେ ଏଇଟା କେତେ ହେଇଯିବ? ଦେଖ, 3 ସହିତ ମଲ୍ଟିପ୍ଲାଏ କଲେ ଏଇଟା କେତେ ହେଇଯିବ? X plus y minus 8। ଏଟା 3 ସହିତ ମଲ୍ଟିପ୍ଲାଏ ହେଲା। ଏଇଟା କାହା ସହିତ ମଲ୍ଟିପ୍ଲାଏ ହେବ? 2 x plus 2y minus 14। ଏବେ ଗୁଣନ କରିଦିଅ। ଏଇଟା କେତେ ହେଇଯିବ? 3x plus 3y minus 3 ଅଷ୍ଟା କେତେ? 24। ଏଇଟା କେତେ ହେଇଯିବ? 2x plus 4y minus 28। ଏବେ ପଦ ଗୁଡ଼ିକୁ ପାଖ ପାଖକୁ ନେଇ ଆସ। ଏଇଟା କେତେ ହେଇଯିବ? 3x plus 2x ଅଛି, ଏପଟକୁ ଆସିଲେ କ'ଣ ହେବ? ମାଇନସ୍ 2x। ଏଇଟା କେତେ ହେବ? 3y plus 3y, ଏଠି ପ୍ଲସ୍ 4y ଅଛି, ଏପଟକୁ ଆସିଲେ କ'ଣ ହେବ? Minus 4y minus 24 plus 28 equal to 0। 3x minus 2x କେତେ? X। ତାପରେ plus 3y minus 4y କେତେ ହେବ? Minus y। Minus 24 plus 28 କେତେ ହେବ? Plus 4 equal to 0। ଏଟା ସମୀକରଣ ନମ୍ବର କେତେ ହେଲା? 1। ସମୀକରଣ ନମ୍ବର କେତେ ହେଲା? 1। ଏବେ କାହାକୁ, କୋଉ ଦୁଇଟାକୁ ସମାନ କରିଥିଲେ? ଏ ଦୁଇଟାକୁ, ପ୍ରଥମ ଦୁଇଟାକୁ। ଏବେ କାହାକୁ ସମାନ କରିବା? ଦ୍ୱିତୀୟ ଆଉ ତୃତୀୟଟାକୁ। ତୁମେ ଯେକୌଣସି ଦୁଇଟାକୁ ସମାନ କଲେ ବି ଗୋଟେ ସମୀକରଣ ପାଇବ, ହେଲା। ତାହେଲେ ଦ୍ୱିତୀୟ ତୃତୀୟଟାକୁ ସମାନ କଲେ କ'ଣ କ'ଣ ପାଇବି? X plus 2y minus 14 by 3 is equal to 3x plus y minus 12 by 11। ଏବେ ଏ ଦୁଇଟାକୁ ସମାନ କଲେ ତାହେଲେ କ'ଣ କରିବ? ବଜ୍ରଗୁଣନ କର। 11, ଏଠି ବନ୍ଧନୀ ଦେଇତେ ପଡ଼ିବ, କାରଣ 11ଟା ୟା ସହିତ ବି ଗୁଣନ ହେବ, ୟା ସହିତ ବି, ୟା ସହିତ ବି। ତେଣୁକରି କ'ଣ ଦେଇ ବନ୍ଧନୀ। X plus 2y minus 14 is equal to, ଏଟା କ'ଣ ହେବ? 3 into 3x plus y minus 12। ଏଟା କେତେ ହେଇଯିବ? 11x plus 22y minus 11 into 14 କେତେ? 11 into 14 କେତେ? 154। So 154 is equal to ଏଟା କେତେ ହେବ? 3 3 9x plus 3y minus 36। ଏବେ ସମାନ ପାଖ ପାଖକୁ ନେଇ ଆସ। 11x, ଏଟା କେତେ ହେଇଯିବ? Minus 9x ପ୍ଲସ୍ 22y, ଏଟା ପ୍ଲସ୍ 3y ଅଛି, ଏପଟୁ ଆସିଲେ କ'ଣ ହେବ? ମାଇନସ୍ 3y। ମାଇନସ୍ 154, ଏପଟୁ ମାଇନସ୍ 36 ଅଛି, ଏପଟୁ ଆସିଲେ କ'ଣ ହେଇଯିବ? Plus 36 is equal to 0। ଏବେ 11x minus 9x କେତେ ହେଇଯିବ? 2x plus 22y minus 3y, ଏଟା କେତେ ହେବ? ପ୍ଲସ୍ 19y। ଆଉ ରହିଲା କେତେ? ମାଇନସ୍ 154 ପ୍ଲସ୍ 36 କେତେ? ମାଇନସ୍ 118 is equal to 0। ଏଟା କେତେ ହେଲା? ସମୀକରଣ ନମ୍ବର 2। କେତେ ହେଲା? ସମୀକରଣ ନମ୍ବର 2। ଦେଖ, ଏଠି ସମୀକରଣ ନମ୍ବର 1 ତାହେଲେ କେତେ ପାଇଲେ? X minus y plus 4 is equal to 0। ଆଉ ସମୀକରଣ ନମ୍ବର 2 କେତେ ପାଇଲେ? 2x plus 19y minus 118 equal to 0। ଦେଖ, ଏଠି ମାଇନସ୍ ୱାଇ ଅଛି, ଏଠି କେତେ ଅଛି? ପ୍ଲସ୍ 19 ୱାଇ। ତାହେଲେ ମୁଁ କ'ଣ କରୁଛି? ସମୀକରଣ 1 ଗୁଣନ କେତେ କରୁଛି? 19। ତାହେଲେ ଏଟା କେତେ ହେଇଯିବ? 19x, 19x minus 19y plus 19 ଗୁଣନ 4 କେତେ? 76, 76 is equal to 0। ଆଉ ସମୀକରଣ 2 ଗୁଣନ କେତେ କରିବି? 1। 1 କଲେ କେତେ ହେଇଯିବ? 2x plus 19y minus 118 is equal to 0। ଦେଖ, ଏଟା ମାଇନସ୍ 19 ୱାଇ ଅଛି, ଏଟା ପ୍ଲସ୍ 19 ୱାଇ ଅଛି। ତେଣୁକରି କ'ଣ କରିବି? ଏଟା କ'ଣ କରିବି? ଯୋଗ କରିବି। କ'ଣ କରିବି? ଯୋଗ କରିବି। ଏଠି ଆଉ କିଛି ଚିହ୍ନ ପରିବର୍ତ୍ତନ କରିବା ଦରକାର ନାହିଁ। ଯୋଗ କଲେ ଏଟା କେତେ ହେଇଯିବ? 19x plus 2x କେତେ ହେଇଯିବ? 21x। ଇଏ କଟିଯିବ, ପ୍ଲସ୍ 19 ୱାଇ ମାଇନସ୍ 19 ୱାଇ କଟିଯିବେ। ଆଉ ପ୍ଲସ୍ 76 ମାଇନସ୍ 118, ଏଟା କେତେ ହେବ? Minus 42, minus 42 is equal to 0। ତାହେଲେ 21x is equal to ହେଲା 42। ତାହେଲେ x is equal to କେତେ ହେବ? 42 ବାଇ 21 କାଟିଲେ କେତେ ହେଇଯିବ? 2। ତାହେଲେ x ର ମୂଲ୍ୟ କେତେ ବାହାରିଲା? 2। X ର ମୂଲ୍ୟ କେତେ ବାହାରିଲା? 2। ଆଉ x ର ମୂଲ୍ୟକୁ ତାପରେ କୋଉ ସମୀକରଣରେ ସ୍ଥାପନା କରିବା? ଆଇଦର 1ରେ କଲେ ବି ହେବ, 2ରେ କଲେ ବି ହେବ। X ର ମୂଲ୍ୟକୁ ସମୀକରଣ 1ରେ ସ୍ଥାପନା କଲେ କ'ଣ ହବ? ସମୀକରଣ 1 କ'ଣ ଦେଇଛି? X minus y plus 4 is equal to 0। X କେତେ ଦେଇଛି? 2 minus y plus 4 is equal to 0। ତାହେଲେ y equal to କ'ଣ ହବ? ମାଇନସ୍, ଏପଟେ ଅଛି ପ୍ଲସ୍ 4, ସେପଟେ ଗଲେ କ'ଣ ହବ? ମାଇନସ୍ 4। ଏପଟେ ଅଛି ପ୍ଲସ୍ 2, ସେପଟେ ଗଲେ କ'ଣ ହବ? ମାଇନସ୍ 2। ତାହେଲେ y is equal to କେତେ ହେଲା? ମାଇନସ୍ y is equal to କେତେ ହେଲା? ସରି, ଏଟା ହବ minus y equal to minus 4 minus 2। ତାହେଲେ minus y is equal to କେତେ ହେଲା? ମାଇନସ୍ 6। ତାପରେ ମାଇନସ୍ ମାଇନସ୍ କଟିଗଲେ y is equal to କେତେ ହେଲା? 6। ଅତଏବ x ର ମୂଲ୍ୟ କେତେ ପାଇଛେ? X ର ମୂଲ୍ୟ ପାଇଲେ 2, y ର ମୂଲ୍ୟ କେତେ ପାଇଲେ? 6। ଅତଏବ ନିର୍ଣ୍ଣୟ ସମାଧାନ କେତେ ହେବ? 2, 6। ତାପରେ xi ନମ୍ବରଟି କ'ଣ ଦେଇଛି? Xi ନମ୍ବରଟି ଦେଇଛି x plus y by 2 minus x minus y by 3 is equal to 8, is equal to 8। First ଏଟାକୁ ସମାଧାନ କରିଦେବା। ଦେଖ, ଏଠି x plus y by 2 minus x minus y by 3 is equal to କେତେ ଦେଇଛି? 8। ଏଟାକୁ ସରଳ ରୈଖିକ ସମୀକରଣ କେମିତି ପରିବର୍ତ୍ତନ କରିବା? ଫାର୍ଷ୍ଟ ଦେଖ, ଏଠି କେତେ ହରରେ ଅଛି? 2। ଏଠି କେତେ ହରରେ ଅଛି? 3। ଏ ଦୁଇଟାର ଫାର୍ଷ୍ଟ କ'ଣ ନେବା? ଲସାଗୁ। 2 ଆଉ 3 ଲସାଗୁ କେତେ ହେବ? 2 ଆଉ 3 ଲସାଗୁ କେତେ ହେବ? 6। ତାହେଲେ ଏବେ ଏଇ ଦୁଇଟା ଭଗ୍ନାଂଶର ବିୟୋଗ କେମିତି କରିବି? 6 ବାଇ 2 କେତେ ହେଲା? 3। 3 ଆଉ ତାକୁ ଲବରେ ଗୁଣନ କରିବି, 3 ଇଣ୍ଟୁ ଏକ୍ସ ପ୍ଲସ୍ ୱାଇ। ତାପରେ କୋଉ ଚିହ୍ନ ଦେବି? ମାଇନସ୍। ସେମିତି 6 ବାଇ 3 କେତେ ହେଲା? 2। 2 ଗୁଣନ x minus y is equal to କେତେ ହେବ? 8। Is equal to କେତେ ହେବ? 8। ଦେଖ, ଏବେ ତାହେଲେ କ'ଣ କରିବି? ବନ୍ଧନୀ ଖୋଲ, 3x plus 3y କେତେ ହେବ? Minus 2x, ଏଠି minus 2 into plus x, କିଛି ନାହିଁ ମାନେ କ'ଣ?
Plus. Minus into plus କ'ଣ ହେବ? ମାଇନସ୍। ତାପରେ ମାଇନସ୍ ଇଣ୍ଟୁ ମାଇନସ୍ କ'ଣ ହେବ? Plus. Plus 2y is equal to 8 ତଳେ କିଛି ନାହିଁ ମାନେ କ'ଣ? 1। ତାପରେ ବଜ୍ରଗୁଣନ କରିବ, 8 ଇଣ୍ଟୁ 6 କେତେ ହେଇଯିବ? 48। ଦେଖ, ଏବେ ପାଖକୁ ନେଇ ଆସ। 3x minus 2x କେତେ ହେଇଯିବ? X। 3y plus 2y କେତେ ହେବ? 5y is equal to 48, is equal to 48। ଏଇଟାକୁ କେତେ ନମ୍ବର ସମୀକରଣ ଦେବି? 1 ନମ୍ବର ସମୀକରଣ ଦେବି। ସେମିତି ଆଉ ଗୋଟେ ସମୀକରଣ, ଆଉ ଗୋଟେ କ'ଣ ଦେଇଛି? ଆଉ ଗୋଟେ ଦେଇଛି x plus y by 3 plus x minus y by 4 is equal to 11। 11 ତଳେ କିଛି ନାହିଁ ମାନେ କ'ଣ? 1। ଦେଖ, ସେମିତି ଏଇ ଦୁଇଟା ଭଗ୍ନାଂଶ ଯୋଉ ଦେଇଛି, ଏଇ ଦୁଇଟା ଭଗ୍ନାଂଶର ଫାଷ୍ଟ କ'ଣ କରିବା? ଯୋଗ କରିବା। କେମିତି ଯୋଗ କରିବା? ଏଠି ଲସାଗୁ କେତେ ଯିବ? 3 ଆଉ 4 ଲସାଗୁ କ'ଣ? ଦେଖ, 3 ଆଉ 4 ଲସାଗୁ କେତେ? 12। ଲସାଗୁ ନେଇଗଲ କେତେ? 12। ଆଉ ଭଗ୍ନାଂଶର ଯୋଗ ତାପରେ କରି ଚାଲ। 12କୁ ପ୍ରଥମ ଭଗ୍ନାଂଶର ହର ସହିତ ହରଣ କରିଦିଅ। 12 ବାଇ 3 କେତେ ହେଲା? 4। 4 ଗୁଣନ ଲବ କେତେ? X plus y plus 12 ହରଣ 4 କେତେ ହେଲା? 3। 3 ଗୁଣନ x minus y is equal to କେତେ ହେଲା? 11। ଏବେ ଗୁଣନ କର, ବନ୍ଧନୀ ଖୋଲିଦିଅ। 4x plus 4y plus 3x, plus into minus କ'ଣ ହେବ? ମାଇନସ୍ 3y। ଆଉ ୟା ତଳେ କିଛି ନାହିଁ ମାନେ କ'ଣ? 1। ଏବେ ଏ ଦୁଇଟାକୁ ବଜ୍ର ଗୁଣନ କର। ୟାକୁ ୟା ସହିତ ଗୁଣନ କଲେ କ'ଣ? ସେ ସେମ୍ ରହିବ। ଆଉ 12 ଗୁଣନ 11, ଏଇଟା କ'ଣ ହେଇଯିବ? 12 ଗୁଣନ 11। ଏବେ ଦେଖ, 4x plus 3x କେତେ ହେବ? 7x। ତାପରେ 4y minus 3y କେତେ ହେବ? Plus y is equal to 12 ଗୁଣନ 11 କେତେ? 132। ଏଟାକୁ ସମୀକରଣ ନମ୍ବର କେତେ ଦେବି? 2। ଏଟାକୁ ସମୀକରଣ ନମ୍ବର କେତେ ଦେବି? 2। ଏବେ ଏଇ ଦୁଇଟା ସମୀକରଣକୁ କ'ଣ କରିବା? ସମାଧାନ କରିବା। କ'ଣ କରିବା? ସମାଧାନ। ଦେଖ, ଏଠି କେତେ ଅଛି? ସମୀକରଣ ନମ୍ବର 1ଟା ଅଛି x plus 5y is equal to 48। ଏଟା କେତେ ଅଛି? 7x plus y is equal to 132। ଏଠି ଅଛି x, ଏଠି ଅଛି 7x। ତାହେଲେ ସମୀକରଣ ନମ୍ବର 1ରେ, ସମୀକରଣ 1ରେ ମୁଁ କେତେ ଗୁଣନ କରିବି? 7। ତାହେଲେ 7 ଗୁଣନ କଲେ ଏଟା କେତେ ହେଇଯିବ? 7x plus 7 ଗୁଣନ 5 କେତେ? 35y is equal to 48 ଗୁଣନ 7 କେତେ? 48 ଗୁଣନ 7 ଗୁଣନ କର, 336 ହେବ। 336। 48 ଗୁଣନ 7 କରିବ, କେତେ ହେବ? 336। ତାପରେ ସମୀକରଣ 2ରେ ଆଉ କିଛି ଗୁଣନ କରିବି କି ନାହିଁ? ତେଣୁକରି କେତେ ଗୁଣନ କରିଦେବି? 1। 1 ଗୁଣନ କଲେ ଏଇଟା କେତେ ହେଇଯିବ? 7x plus y is equal to କେତେ? 132। ଦେଖ, ଏଠି ପ୍ଲସ୍ 7x ଅଛି, ଏଠି କେତେ ଅଛି? Plus 7x। ତାହେଲେ କେମିତି ଅପସାରଣ କରିବି? ଏଠି ଚିହ୍ନ ପରିବର୍ତ୍ତନ କରିବି, ତାମାନେ ବିୟୋଗ କରିବି। ତାମାନେ କ'ଣ ଲେଖିବି? ବିୟୋଗ କଲେ ଏଟା କ'ଣ ହେଇଯିବ? ମାଇନସ୍। ଏଟା କ'ଣ ହେଇଯିବ? ମାଇନସ୍। ଇଏ ଅଛି ପ୍ଲସ୍, ଇଏ କ'ଣ ହେଇଯିବ? Minus. Plus 7x minus 7x କଟିକି କେତେ ହେଇଯିବ? 0। ତାପରେ plus 35y minus y କେତେ ହେଇଯିବ? 34y। 34y is equal to 336ରୁ 132 ଗଲେ କେତେ? 204। କେତେ? 204। ତାହେଲେ y equal to କେତେ ହେବ? ଏଠି 34ଟା ଗୁଣ ନେଇକି ଅଛି, ସେଠୁ ଗଲେ କ'ଣ ହେବ? ହର। 204 ବାଇ 34। 204କୁ 34 ହେଲେ କେତେ ହେଇଯିବ? 6। କେତେ ହେବ? 6। ଏବେ କାହାର ମୂଲ୍ୟ ପାଇଲେ? Y। Y ର ମୂଲ୍ୟ କେତେ ପାଇଲେ? 6। ତାପରେ y ର ମୂଲ୍ୟକୁ ସମୀକରଣ 1ରେ ପକେଇଲେ ବି ହେବ, 2ରେ ପକେଇଲେ ବି ହେବ। ସମୀକରଣ 1ରେ ମୁଁ ସ୍ଥାପନା କରୁଛି। ସମୀକରଣ 1ରେ ସ୍ଥାପନା କଲେ କ'ଣ ହେବ? X plus 5y is equal to 48। ତାହେଲେ x plus 5 ଗୁଣନ y ବଦଳରେ କେତେ ଲେଖିବି? 6 is equal to 48। ତାହେଲେ କ'ଣ ହେଇଯିବ? X plus 5 ଗୁଣନ 6 କେତେ? 30 is equal to 48। ତାହେଲେ x equal to କେତେ ହେଇଯିବ? 48, ଏପଟେ ଥିଲା ପ୍ଲସ୍ 30, ସେପଟେ ଗଲେ କ'ଣ ହେବ? ମାଇନସ୍ 30। ତାହେଲେ କ'ଣ ହେବ? X 48ରୁ 13 ଗଲେ କେତେ? 18। କେତେ? 18। ତାହେଲେ x ର ମୂଲ୍ୟ ବାହାରିଲା 18, y ର ମୂଲ୍ୟ କେତେ ବାହାରିଥିଲା? 6। ଅତଏବ କ'ଣ ହବ? ଅତଏବ ନିର୍ଣ୍ଣୟ ସମାଧାନ 18,6। ଅତଏବ ନିର୍ଣ୍ଣୟ ସମାଧାନ 18,6 ଅଟେ। ଏବେ x double I କରିବା। X double I, X double A କ'ଣ ଦେଇଛି? X by a plus y by b is equal to, ଗୋଟେ ସମୀକରଣ ଦେଇଛି x by a is equal to y by b, is equal to y by b। First ଏଟାକୁ ସମାଧାନ କରିବା। ଦେଖ, x by a is equal to କ'ଣ ଦେଇଛି? Y by b। ବଜ୍ର ଗୁଣନ କର। ବଜ୍ର ଗୁଣନ, ପ୍ରଥମ ଭଗ୍ନାଂଶର ଲବ ସହିତ ଦ୍ୱିତୀୟ ଭଗ୍ନାଂଶର ହର ଆଉ ଦ୍ୱିତୀୟ ଭଗ୍ନାଂଶର ହର ସହିତ ପ୍ରଥମ ଭଗ୍ନାଂଶର ଲବ ଗୁଣନ କର। ତାହେଲେ x ଗୁଣନ କେତେ ହେବ? Bx। ଆଉ a ଗୁଣନ କେତେ ହେବ? Y। A ଗୁଣନ y ହେଲେ କେତେ ହେଲା? Ay। ଏଟା କ'ଣ ହେଲେ କ'ଣ ହେବ? Bx, ଏଠି ଅଛି ପ୍ଲସ୍ ay, ଏଠୁ ଆସିଲେ କ'ଣ ହେବ? Minus ay। Bx minus ay is equal to 0। ଏଟା ସମୀକରଣ ନମ୍ବର କେତେ ହେଲା? 1। ତାପରେ ସମୀକରଣ ନମ୍ବର 2 କ'ଣ ଦେଇଛି? Ax plus by is equal to a square plus b square। ଏଇଟା ସମୀକରଣ ନମ୍ବର କେତେ ହେବ? 2। ତାପରେ ଏଇଟା ସମାଧାନ କେମିତି କରିବା? ସମୀକରଣ 1ରେ ମୁଁ ଗୁଣନ କରୁଛି ବି, ଗୁଣନ କରୁଛି ବି। ବି ଗୁଣନ କଲେ କେତେ ହେଇଯିବ? ବି ଗୁଣନ ବି କେତେ ହେଇଯିବ? B square x minus a b y is equal to 0। ଆଉ ସମୀକରଣ 2ରେ ମୁଁ କ'ଣ ଗୁଣନ କରୁଛି? ଏ। ଏ ଗୁଣନ କଲେ ଏଇଟା କେତେ ହେଇଯିବ? A square x plus a b y is equal to, ଏଟା କେତେ ହେଇଯିବ? ଏଇ ପଦଟା ସହିତ ମୁଁ କେତେ ଗୁଣନ କରିବା ପାଇଁ ଚାହୁଁଛି? ଏ। ତାହେଲେ ଏଟା କ'ଣ ହେଇଯିବ? ଏ ବନ୍ଧନୀ a square plus b square। ଏବେ ଦେଖ, ଏଟା ଅଛି ମାଇନସ୍ ଏ ବି ୱାଇ, ଏଟା କ'ଣ ଅଛି? ପ୍ଲସ୍ ଏ ବି ୱାଇ। ତେଣୁକରି ଆଉ ଚିହ୍ନ ପରିବର୍ତ୍ତନ କରିବା ଦରକାର ନାହିଁ, ଖାଲି ଜଷ୍ଟ କ'ଣ କରିଦେବି? ଯୋଗ। ଯୋଗ କଲେ ଏଟା କ'ଣ ହେଇଯିବ? B square x plus a square x is equal to 0 ସହିତ ୟାକୁ ମିଶାଇଲେ କ'ଣ ହେଇଯିବ? ଏ ଇଣ୍ଟୁ ବନ୍ଧନୀ a square plus b square। ଦେଖ, ଏଠି କମନ ନିଅ ଏକ୍ସ। ଏକ୍ସ କମନ ନେଲେ କେତେ ରହିଲା? B square plus a square is equal to a ବନ୍ଧନୀ a square plus b square। ଆମ କାହାର ମୂଲ୍ୟ ଦରକାର? ଏକ୍ସ। ଏକ୍ସ, ତାହେଲେ ଏକ୍ସ is equal to କ'ଣ ହବ? ଏ ବନ୍ଧନୀ a square plus b square by b square plus a square। A square plus b square ଯାହା, b square plus a square ସେୟା, କଟିଯିବ। ତାହେଲେ ଏକ୍ସ ର ମୂଲ୍ୟ କେତେ ହେଲା? ଏ। ତାପରେ ଏକ୍ସ ର ମୂଲ୍ୟକୁ ସମୀକରଣ 1ରେ ସ୍ଥାପନା କଲେ, ସମୀକରଣ 1ରେ କ'ଣ ଦେଇଛି? Bx minus ay is equal to 0। ତାହେଲେ ବି ଏକ୍ସ ବଦଳରେ କେତେ ପକେଇବି? A minus ay is equal to 0। ତାହେଲେ ବି ଗୁଣନ ଏ କେତେ ହେବ? B a। B a minus a y is equal to 0। ତାହେଲେ a minus a y is equal to minus b a, minus minus କଟିଗଲେ ଆଉ ରହିଲା କେତେ? Y equal to ତାହେଲେ କ'ଣ ହବ? Minus b a by minus, minus minus କଟିଯିବ, ଏ କଟିଯିବ, ଆଉ ରହିଲା କେତେ? Y is equal to b। ତାହେଲେ x ର ମୂଲ୍ୟ ବାହାରିଲା a, y ର ମୂଲ୍ୟ କେତେ ବାହାରିଲା? B। ଅତଏବ ନିର୍ଣ୍ଣେୟ ସମାଧାନ a comma b। ତାହେଲେ ଆମେ ଅନୁଶୀଳନୀ ଏକ୍ସରସାଇଜ 1B ର 4 ନମ୍ବରଟା ସମ୍ପୂର୍ଣ୍ଣ ରୂପେ କମ୍ପ୍ଲିଟ୍ କରିଦେଇଛେ। ଆଉ ଏଇ 4 ନମ୍ବରଟା ହେଉଛି ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଏଥିରୁ 5 ମାର୍କିଆ କ୍ୱେଶ୍ଚନ ଗୋଟେ ନିହାତି ଆସିବ। ତେଣୁକରି ତୁମେ ବହୁତ ପ୍ରାକ୍ଟିସ୍ କରିବ। ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସରେ ଜଣାଇବ। ଧନ୍ୟବାଦ।